ରାୟଗଡ଼ା:ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ଉପସଭାପତି ଶ୍ରୀ ଗୋପୀ ଆନନ୍ଦ ମୂର୍ତ୍ତାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପେଣ୍ଟା ପଞ୍ଚାୟତ ଝିଞ୍ଜିଲିବାଡ଼ି ଗ୍ରାମରେ ସ୍ମୃତିର ଆଇନାରେ ବିଶାଳ ହୃଦୟର ପରିବର୍ତ୍ତନ ପୂର୍ବତନ ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଉପସଭାପତି ଗୋପୀ ଆନନ୍ଦ ମୁର୍ତ୍ତାଙ୍କ ପ୍ରୟାସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଲଢ଼ୁଆ ଶ୍ରମିକ ନେତା ଶ୍ରୀ ୟେଦୁ ଗଣେଶ ରାଓଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେଡ଼ି ଓ କଂଗ୍ରେସ କର୍ମୀମାନେ ଆଜି ବିଜେପିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ତରୁଣ ଗରଡ଼ିଆ, ରାୟଗଡ଼ା ଗ ଜୋନ୍ର ମଣ୍ଡଳ ସଭାପତି ଶ୍ରୀ ପି ଭାସ୍କର ରାଓ, ଉମେଶ ଖୋସଲା, ନବୀନ ବିଡ଼ିକା, ଆଇନଜୀବୀ ଶୁଭ୍ର ପତ୍ରୀ, ୱାଇ ନିର୍ମଳା, ମାଦା ରାଓ ସାରକା ଏବଂ ଜିଲ୍ଲାର ନେତୃବୃନ୍ଦ ସହ ଅନ୍ୟାନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମୋ ନାଁ ଗୋପୀ ଆନନ୍ଦ। ମୁଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର ଉପସଭାପତି ଅଛି। ଆଜି ଆମେ ଏଇ ମହାମିଶ୍ରଣ ପର୍ବ, ବିଜେପିରେ କାହିଁକି ଲୋକ ଆସିବେ ଯଦି କେହି ପଚାରିବ, ସେ ଗୋଟିଏ ପଦ କହିପାରିବ, ବିଜେପି ହେଉଛି ସାରା ପୃଥିବୀର ବଡ଼ ରାଜନୈତିକ ଦଳ। ମୁଣ୍ଡ ଟେକିକି କହିପାରିବ, ଏଇଟା ଗୋଟେ ସାରା ପୃଥିବୀର ବଡ଼ ରାଜନୈତିକ ଦଳ। ଆଉ ଏଇ ଯେଉଁ 22-23 ବର୍ଷ ହେଲା ବିଜେଡ଼ି ସରକାରର ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର ଆଉ ଏକଛତ୍ରବାଦୀ ଶାସନ ଯେଉଁଟା ଚାଲିଛି, ତାକୁ ହଟେଇବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆଉ ଆଜି ଶହ ଶହ ଲୋକ ଭାଇ ଭଉଣୀମାନେ ଆସିକି ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉତ୍ସବରେ ତାଙ୍କର ଅନୁପ୍ରାଣିତ ହେଇକି ଆମ ପାର୍ଟିରେ ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ହଜାର ହଜାର ଲୋକ ସାମିଲ ହେବେ ଆଉ 2024ରେ ଆମର ବିଜେପି ଶାସନକୁ ଆସୁଛି। ଧନ୍ୟବାଦ।
ରହିଛି, କ'ଣ କହିବେ ମିଶ୍ରଣ ପର୍ବକୁ ନେଇକି?
ହଁ, ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଖ ଜୋନ୍, ZP zone, Rayagada block ଖ ଜୋନ୍ର, ଗ ଜୋନ୍ର ମିଶ୍ରଣ ପର୍ବ ଥିଲା ଏବଂ ତରୁଣ ଭାଇଙ୍କ ନେତୃତ୍ୱରେ ଏବଂ ସଭାପତି, ତାଙ୍କ ସଭାପତିତ୍ୱରେ ହେଇଛି ଜେଞ୍ଜବାଡ଼ି ପେଣ୍ଟା ପଞ୍ଚାୟତ ଜେଞ୍ଜବାଡ଼ିଠାରେ। ଏଠାରେ ଆଜି ଅଟଳଜୀଙ୍କ ଜୟନ୍ତୀ ଅବସରରେ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା ଏବଂ ଏଠାରେ ନେତୃତ୍ୱ ନେଇଥିଲେ ଭାଇ ଗଣେଶ ଏବଂ ଏଠିକାର ଆବୁରା ଭାଇ, ଯୁବକ ଭାଇ, ତାଙ୍କ ସମସ୍ତେ ମିଶିକି ଏ ପଞ୍ଚାୟତରେ ମିଶ୍ରଣ ପର୍ବ ଆୟୋଜନ କରିଛନ୍ତି, ଯେଉଁଟାରେ ଆମେ ଯୋଗଦାନ ଦେଇ ଏମାନଙ୍କୁ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ସାମିଲ କରିଛୁ। ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହେଇ ଏବଂ ତାଙ୍କର ସୁଶାସନକୁ ଆଖି ଆଗରେ ରଖି ସମସ୍ତେ ଆଜି ନିମନ୍ତ୍ରଣ କରିଥିଲେ ଏବଂ ଆଜି ମିଶ୍ରଣ ପର୍ବରେ ସମସ୍ତେ ଯୋଗଦାନ କରିବୁ ବୋଲି କହିଲା ପରେ ଆଜି ସମସ୍ତେ ଆଜି ଆସିଛୁ। ଏବଂ ଏଠାରେ ମୋର ଜିଲ୍ଲା ଉପସଭାପତି ଗୋପୀ ଭାଇ, ଗୋପୀ ଆନନ୍ଦ ଭାଇ ଉପସ୍ଥିତ ଅଛନ୍ତି। ଏବେ ସେମିତି କନାରା ବ୍ଲକର ଉପସଭାପତି, ବର୍ତ୍ତମାନ ଉପସଭାପତି ଅଛନ୍ତି ହଳଧର ଭାଇ ଏବଂ ଏଠାରେ ଏବଂ ଯୁବ ମୋର୍ଚ୍ଚା ଆମର ଉମେଶ କସଲା ଭାଇ, ଏମିତି ସମସ୍ତେ, ଭାସ୍କର ଭାଇ, ଏ ସମସ୍ତେ ଉପସ୍ଥିତ ରହି ଏ ସମସ୍ତଙ୍କୁ ZP ଜୋନ୍ର ମଜବୁତ କରିବା ପାଇଁ ଏଠାରେ ଭାରତୀୟ ଜନତା ପାର୍ଟିରେ ସାମିଲ କଲୁ। ଏବଂ 100ରୁ ଉର୍ଦ୍ଧ୍ୱ ଯୁବକ ଭାଇମାନେ ଏଠାରେ ଯୋଗଦାନ ଦେଇଛନ୍ତି ଏବଂ ସେ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି କି ଏ ZP ଜୋନ୍କୁ କେମିତି ଭାଜପାରେ ଅଧିକରୁ ଅଧିକ ଭୋଟ ଦେବା ଏବଂ ମୋଦିଜୀଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ସହିତ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ବୋଲି ନିଷ୍ପତ୍ତି ହେଇଛି। ଏବଂ ଏହି ମିଶ୍ରଣ ପର୍ବ ଆଗକୁ ଜିପି ସ୍ତରରୁ, ଗ୍ରାମ ସ୍ତରରୁ ଜାରି ରହିବ। ଏ ଦୃଢ଼ତା ସହିତ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଓଡ଼ିଶାର PI member ହିସାବରେ ଆଜି ମୁଁ ଏଠାକୁ ଯୋଗଦାନ ଦେଇ ମୋର ବକ୍ତବ୍ୟ।
ଭାଇ ଗଣେଶ୍ୱର, ଆପଣଙ୍କ ନେତୃତ୍ୱରେ ଆଜି ଏକ ମିଶ୍ରଣ ପର୍ବ ଜିଞ୍ଜିଳିପାଲି ଠାରେ ଅନୁଷ୍ଠିତ ହୋଇଛି। କ'ଣ କହିବେ ଆକୁ ନେଇ? କେତେ ଯୁବ ବର୍ଗ ଆଗରେ ଯୋଗ ଦେଇଛନ୍ତି?
ଆମର ପ୍ରାୟତଃ 100 ପିଲାଙ୍କୁ ଆଜି ଆମେ ପାର୍ଟିରେ ସାମିଲ କରିଛୁ। ଆଗାମୀ ଦିନରେ ଆମର ହଜାର ହଜାର ପିଲା ଆହୁରି ସାମିଲ ହେବାର ଅଛି। ଆଜି ଆମେ ବହୁତ କିଛି ଦଳରେ ଥାଇକି, ବହୁତ କିଛି ୟୁନିୟନରେ ଥାଇକି ସବୁ କିଛି କାମ କରିଛୁ, ଲୋକଙ୍କ ପାଇଁ ସେବା କରିଛୁ। ହେଲେ ଆମର ମତକୁ ଆମକୁ ଯେତିକି ବୁଦ୍ଧି, ମାନେ ବିଜେପି ତରଫରୁ କିଛି ଲୋକଙ୍କର କ୍ଷତିପୂରଣ ହେବ, ଲୋକଙ୍କର କିଛି ସେବା କରିପାରିବୁ, ଲୋକ ବି କିଛି ପାଇପାରିବେ ବୋଲିକି ଗୋଟେ ଆଶା ରଖିକି ଆମେ ଆମର ସଂଘ ଯେତିକି ଆମ ପିଲା ଅଛନ୍ତି, ସେ ସବୁ ପିଲାକୁ ନେଇକି ଆମେ ଏ ପାର୍ଟିରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇକି ଆଜି ଅଟଳ ବିହାରୀଜୀ ଜନ୍ମଦିନ ଦିନ ଆମେ ଏ ପାର୍ଟିରେ ମିଶିବା ବୋଲିକି ଗୋଟେ ନିଷ୍ପତ୍ତି ହେଇଥିଲା। ସେ ଅନୁସାରେ ଆମେ ଆମ ପିଲାକୁ ଧରିକି ଜଏନ୍ କରିଛୁ।
ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।